ସ୍ୱାମୀ ସ୍ତ୍ରୀଙ୍କ ଭିତିରି କଥା। ଜଣେ ସ୍ୱାମୀ ଓ ସ୍ତ୍ରୀଙ୍କର ବିବାହ ବାର୍ଷିକୀ ଦିନ ଥିଲା। ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ରାଗିଥିଲେ। କିଛି ସମୟ ପୂର୍ବରୁ ଉଭୟଙ୍କ ମଧ୍ୟରେ କିଛି ବିଷୟକୁ ନେଇ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଉଭୟଙ୍କର 5 ବର୍ଷ ହେଲା ବିବାହ ହୋଇଥିଲା। ଏହି 5 ବର୍ଷ ମଧ୍ୟରେ ସେମାନଙ୍କର ଭଲପାଇବା ଦୁର୍ବଳ ହୋଇଯାଇଥିଲା। ଉଭୟ ଏହି ଜିନିଷକୁ ବହୁତ ଭଲ ଭାବରେ ଜାଣିଥିଲେ ଏବଂ ଚାହୁଁଥିଲେ ଯେ ପୂର୍ବ ଭଳି ସେମାନଙ୍କ ସମ୍ପର୍କ ଆସିବା ଉଚିତ। କିନ୍ତୁ ଲକ୍ଷ ଲକ୍ଷ ଚେଷ୍ଟା ସତ୍ତ୍ୱେ ସେମାନଙ୍କ ସମ୍ପର୍କ ଖରାପ ହେବାକୁ ଲାଗିଲା। ସେତେବେଳେ ସ୍ୱାମୀ ବାଲକୋନିରେ ଚୁପଚାପ ଠିଆ ହୋଇଥିଲେ। ପତ୍ନୀ ତାଙ୍କ ପାଖକୁ ଆସି ତାଙ୍କୁ ଏକ ଡାଏରୀ ଦେଲେ ଏବଂ କହିଲେ, ମୁଁ ଏହି ଦୈନିକ ଝଗଡ଼ାରେ କ୍ଳାନ୍ତ ହୋଇଗଲିଣି। ଅବଶ୍ୟ ଆମ ଦୁହିଁଙ୍କର କିଛି ତ୍ରୁଟି ଅଛି, ଯାହାକୁ ଆମକୁ ହଟାଇବାକୁ ପଡ଼ିବ। ମୁଁ ଚାହୁଁଛି ମୋ ଦ୍ୱାରା ଯାହା ଭୁଲ ହେବ ତୁମେ ଏହି ଡାଏରୀରେ ଲେଖିବ। ମୁଁ ମଧ୍ୟ ନିଜ ପାଇଁ ସମାନ ଡାଏରୀ ନେଇଛି, ଯେଉଁଥିରେ ମୁଁ ତୁମର ଭୁଲ ଲେଖିବି। ଆସନ୍ତା ବର୍ଷ ଆମର ବିବାହ ବାର୍ଷିକ ଦିନ ଆମେ ପରସ୍ପରର ଡାଏରୀ ପଢ଼ିବା ଏବଂ ଏଥିରେ ଥିବା ସମସ୍ତ ତ୍ରୁଟି ବିଷୟରେ ଆଲୋଚନା କରିବା ଏବଂ ସେଗୁଡ଼ିକୁ ସଂଶୋଧନ କରିବାକୁ ଚେଷ୍ଟା କରିବା। ସ୍ୱାମୀ ରାଜି ହୋଇଗଲେ। ସମୟ ଅତିବାହିତ ହେଲା ଏବଂ ଗୋଟିଏ ବର୍ଷ ବିତିଗଲା। ବିବାହ ବାର୍ଷିକୀ ଆସିଲା। ଦୁହେଁ ପରସ୍ପର ପାଖରେ ବସିଲେ। ପ୍ରଥମେ ପତ୍ନୀ ତାଙ୍କ ଡାଏରୀକୁ ସ୍ୱାମୀଙ୍କୁ ଦେଲେ। ସ୍ୱାମୀ ଡାଏରୀର ପୃଷ୍ଠାକୁ ଦେଖିବା ଆରମ୍ଭ କଲେ। ପ୍ରଥମ ପୃଷ୍ଠାରେ ଲେଖାଥିଲା, ଗତ ବର୍ଷ ମୋ ଜନ୍ମଦିନରେ ତୁମେ ମୋତେ କୌଣସି ଉପହାର ଦେଇନାହଁ। ମୁଁ ବହୁତ ଖରାପ ଅନୁଭବ କଲି। ତୁମେ ଏକ ଉପହାର ଦେବା ଉଚିତ ଥିଲା। ଦ୍ୱିତୀୟ ପୃଷ୍ଠା, ଯେତେବେଳେ ମୋ ମା ଏବଂ ବାପା ଆମ ଘରକୁ ଆସିଥିଲେ, ଆମେ ସମସ୍ତେ ବାହାରକୁ ଯିବା ପାଇଁ ଯୋଜନା କରିଥିଲେ। କିନ୍ତୁ ତୁମେ ସେଦିନ ଅଫିସରୁ ବିଳମ୍ବରେ ଫେରିଥିଲ। ମୋତେ ମୋର ପିତାମାତାଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଲା। ପ୍ରତିଜ୍ଞା ପାଳନ କେମିତି କରିବ ତୁମକୁ ଶିଖିବାକୁ ପଡ଼ିବ। ତୃତୀୟ ପୃଷ୍ଠା, ମୁଁ ଏତେ ପରିଶ୍ରମ ସହିତ ତୁମ ପାଇଁ ଏକ ସ୍ୱେଟର ବୁଣିଥିଲି, କିନ୍ତୁ ତୁମେ ଦୁଇଟି ପ୍ରଶଂସା ଶବ୍ଦ ମଧ୍ୟ କହିଲ ନାହିଁ। ମୁଁ କ'ଣ ପ୍ରଶଂସା ପାଇଁ ଯୋଗ୍ୟ ନୁହେଁ କି? ଏହିଭଳି ଡାଏରୀରେ ସମସ୍ତ ପୃଷ୍ଠାଗୁଡ଼ିକ ପୂର୍ଣ୍ଣ ଥିଲା। ଯେତେବେଳେ ସ୍ୱାମୀ ଡାଏରୀ ପଢ଼ି ସାରିଲେ, ପତ୍ନୀ କହିଥିଲେ, ମୁଁ ଭାବୁଛି ବର୍ତ୍ତମାନଠାରୁ ତୁମେ ଏହି ଭୁଲ କରିବ ନାହିଁ। ସ୍ୱାମୀ ହଁରେ ମୁଣ୍ଡ ନୁଆଁଇଲେ। ତାପରେ ପତ୍ନୀ ସ୍ୱାମୀଙ୍କ ଡାଏରୀ ନେଇ ପୃଷ୍ଠାଗୁଡ଼ିକୁ ଖୋଲିବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା ଖାଲି ଥିଲା। ଦ୍ୱିତୀୟ ପୃଷ୍ଠା ମଧ୍ୟ ଖାଲି ଥିଲା। ତୃତୀୟ ପୃଷ୍ଠା ମଧ୍ୟ ଖାଲି ଥିଲା। ପତ୍ନୀ ଦେଖିଲେ ଡାଏରୀର ସମସ୍ତ ପୃଷ୍ଠା ଖାଲି ଅଛି। ରାଗିଯାଇ ସେ କହିଲା, ତୁମେ ମୋର ଗୋଟିଏ କଥା ମଧ୍ୟ ରଖିପାରିଲ ନାହିଁ। ମୁଁ ବର୍ଷସାରା ଏତେ ପରିଶ୍ରମ ସହିତ ପୂରା ଡାଏରୀ ଲେଖିଲି ଏବଂ ତୁମେ ଏକ ପୃଷ୍ଠା ମଧ୍ୟ ଲେଖିପାରିଲ ନାହିଁ। ସ୍ୱାମୀ କହୁଛନ୍ତି, ଶେଷ ପୃଷ୍ଠା ଖୋଲ, ମୁଁ ସେଇଠି ସବୁକିଛି ଲେଖିଛି। ପତ୍ନୀ ଶେଷ ପୃଷ୍ଠା ଖୋଲି ପଢ଼ିବା ଆରମ୍ଭ କଲେ। ଏଥିରେ ଲେଖାଥିଲା, ପ୍ରିୟ, ମୁଁ ତୁମ ଉପରେ ଯେତେ ଅଭିଯୋଗ କରେନା କାହିଁକି, ମୁଁ ତୁମ ସହିତ କେତେ ଯୁକ୍ତି କରେନା କାହିଁକି, ସତ୍ୟ ହେଉଛି ମୁଁ ତୁମ ପାଖରେ କୃତଜ୍ଞ। କାରଣ ତୁମେ ମୋତେ ଏବଂ ମୋ ପରିବାରକୁ ବର୍ଷ ବର୍ଷ ଧରି ବହୁତ ଭଲ ପାଇବା ଦେଇ ସମ୍ଭାଳିଛ। ତେଣୁ ମୋର ଏହି ଡାଏରୀରେ ଲେଖିବାର କିଛି ନାହିଁ। ଏହା ନୁହେଁ ଯେ ତୁମର କୌଣସି ଭୁଲ ନାହିଁ, କିନ୍ତୁ ସେହି ସମସ୍ତ ଭୁଲ ତୁମ ଭଲପାଇବା, ଉତ୍ସର୍ଗୀକୃତ ଏବଂ ବଳିଦାନ ସାମ୍ନାରେ ତୁଚ୍ଛ। ମୋ ଭିତରେ ବି ହଜାରେ ଭୁଲ ଅଛି। ଏହା ସତ୍ତ୍ୱେ ତୁମେ ସବୁବେଳେ ମୋ ଛାଇ ପରି ମୋ ସହିତ ରୁହ। ତୁମେ ଯାହା ବି ହୁଅ, ତୁମେ ଯେପରି ହୁଅ, ମୁଁ ତୁମକୁ ବହୁତ ଭଲପାଏ ଏବଂ ମୋର ପୂରା ଜୀବନ କାଳରେ ତୁମକୁ ଏହିପରି ଭଲ ପାଇବାରେ ବିତାଇବାକୁ ଚାହେଁ। ସବୁଦିନେ ତୁମେ ମୋତେ ଏବଂ ମୋ ପରିବାରକୁ ଏହିଭଳି ଭଲ ପାଉଥିବ। ଏହା ଶୁଣିବା ପରେ ପତ୍ନୀଙ୍କ ଆଖି ଲୁହରେ ଭରିଗଲା। ସେହି ସମୟରେ ସେ ତାଙ୍କ ଡାଏରୀକୁ ସ୍ୱାମୀଙ୍କ ହାତରୁ ଛଡ଼ାଇ ଚିରି ପୋଡ଼ି ଦେଇଥିଲେ, ସେହି ସମସ୍ତ ଅଭିଯୋଗ ସହିତ ଯାହା ତାଙ୍କ ମନରେ ଏତେ ବର୍ଷ ଧରି ଘର କରିଥିଲା। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସେହିଭଳି ଭାବରେ ଗ୍ରହଣ କରିବାକୁ ସ୍ଥିର କଲେ, ସେହି ଖରାପ ସହିତ, ତ୍ରୁଟି ସହିତ ଏବଂ ଅନେକ ଭଲ ପାଇବା ସହିତ। ଜୟ ଜଗନ୍ନାଥ।